ଏକକାଳୀନ ପେଟ୍ରୋଲ ଡିଜେଲ ଦର ହ୍ରାସର ଆର୍ଥିକ କ୍ଷତିପୂରଣ ଦାବି। ଏନେଇ ସମ୍ବଲପୁର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସାମ୍ବାଦିକ ସମ୍ମିଳନୀ କରିଛି। କେନ୍ଦ୍ର ସରକାରଙ୍କ ଏକକାଳୀନ ପେଟ୍ରୋଲରେ 9 ଟଙ୍କା 50 ପଇସା ଏବଂ ଡିଜେଲରେ 7 ଟଙ୍କା 50 ପଇସା ଦର ହ୍ରାସକୁ ବିରୋଧ କରିଛି ସମ୍ବଲପୁର ପେଟ୍ରୋଲିୟମ ସଂଘ। କେନ୍ଦ୍ର ପେଟ୍ରୋଲିୟମ ସଂସ୍ଥା ସହ 2017 ଚୁକ୍ତି ଅନୁଯାୟୀ ତୈଳ ଦର ବୃଦ୍ଧି ହେବ କିମ୍ବା କମିବ, ଖୁବ୍ କମ୍ ଟଙ୍କା ଆକାରରେ ହେବ ବୋଲି ଚୁକ୍ତି କରାଯାଇଥିଲା। କିନ୍ତୁ ସେହି ନିୟମକୁ କେନ୍ଦ୍ର ସରକାର ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ସମ୍ବଲପୁର ପେଟ୍ରୋଲିୟମ ସଂଘ। ହଠାତ୍ ଏତେ ଟଙ୍କା ଦର କମିବା ଯୋଗୁଁ ପେଟ୍ରୋଲ ପମ୍ପ ମାଲିକଙ୍କୁ ଏହା ବହୁ ପରିମାଣରେ ଆର୍ଥିକ କ୍ଷତିଗ୍ରସ୍ତ କରିଛି। ତେଣୁ ତୁରନ୍ତ ତାଙ୍କୁ କ୍ଷତିପୂରଣ ଟଙ୍କା ଫେରସ୍ତ ଦେବା ପାଇଁ ଦାବି କରିଛି ସମ୍ବଲପୁର ପେଟ୍ରୋଲିୟମ ସଂଘ।
ଆପଣ ଦେଖନ୍ତୁ, 2017ରୁ 2022 ହେଲା, ଆମେ କେବେ ବି ମୁହଁ ଖୋଲି ନଥିଲୁ, ଯେଉଁଟାକି ଦୀପାବଳିରେ 3 ନଭେମ୍ବର 2021 ଦୀପାବଳିରେ ଏକା ସାଙ୍ଗେ ପେଟ୍ରୋଲରେ 5 ଟଙ୍କା ଆଉ ଡିଜେଲରେ 10 ଟଙ୍କା କମ୍ କଲେ ସରକାର। ସେତେବେଳେ ଆମକୁ ବାଧିଲା, ଆମର କ୍ୟାପିଟାଲ ଏକା ସାଙ୍ଗରେ ବିଜନେସରୁ ୱାସ୍ ଆଉଟ୍ ହେଇଗଲା। ଯଦି ଆପଣ କ୍ୟାପିଟାଲ ୱାସ୍ ଆଉଟ୍ ହେଇଯିବ ଏତେ ବଡ଼ ବଡ଼ ଆକାରରେ ଏକା ସାଙ୍ଗରେ, ସେଟା ଆମେ କେମିତି ବେପାରକୁ ଚଲେଇବୁ?